ରେଜଲ୍ଟ ତମର ଆଜି ବାହାରିଲା? ହଁ, ଏକ୍ସପେକ୍ଟେସନ୍ ମାର୍କ ଅଛି ନା କ'ଣ କେମିତି ଅଛି? ତୁ କହ, ତୁ କ'ଣ ଭଲ ଅଛି ତ ମାର୍କ? ହଁ, କେତେ କ'ଣ ମାର୍କ ଅଛି ତୋର? 411। କ'ଣ କେତେ ସମୟ କ'ଣ ପଢ଼ୁଥିଲୁ? ନା ହୋମ୍, ତୁ ବୋଧେ ସବୁଠୁ ହାଏଷ୍ଟ ରଖିଛୁ ଏଠିକାର ନା? କେତେ ଅଛି ମାର୍କ? 484।
40 ଅଛି।
440 ଅଛି।
ମୋର ଟିକେ ହିଷ୍ଟ୍ରି ହେଇଥାନ୍ତା। ଥିଲା।
400 କଣ୍ଟା। ହଁ, କାନା ମ୍ୟାନ୍ ବୁଲି ବୁଲି ମାର୍କ ରଖିଦେଲୁ ନା?
It's the motherfucking D-O-Double-G.
ଭବିଷ୍ୟତ ଦେଖନ୍ତୁ, ଆଗାମୀ ଭବିଷ୍ୟତ ଏମିତି ହବ, ଏମିତି ହବ। ସେ ମାନେ ଜୀବନ ପୁରା ନଷ୍ଟ। ଜଣା ପଡ଼ୁଛି ଝିଅଟା ନା କ'ଣ ତୋର? ବହୁତ ଖୁସି ଜଣା ପଡ଼ୁଛୁ। ଆଉ ନା 362। କ'ଣ କରିବୁ ଆଗକୁ? କ'ଣ ପଢ଼ିବୁ? ଆର୍ଟ୍ସ। ତୋର ଆଗକୁ କ'ଣ ଅଛି କରିବାର? ଆର୍ଟ୍ସ। କେଉଁ କଲେଜ? ଜେକେବିକେ। କେତେ ପରସେଣ୍ଟ ଅଛି? 61। କ'ଣ କହିବୁ କହ।
ମୋର 387 ଅଛି। ଆଉ ଆର୍ଟ୍ସ ପଢ଼ିବାକୁ ଚାହୁଁଛି।
ଆର୍ଟ୍ସ ପଢ଼ିବାକୁ ଚାହୁଁଛୁ? କେଉଁ କଲେଜ? ଚୌଦ୍ୱାର କଲେଜ। ଆର୍ଟ୍ସ କାହିଁ ପଢ଼ିବାକୁ ଚାହୁଁଛୁ? ସେମିତି ଆଉ କଥା ତୁ ନିଜେ କହ, ମୁଁ ପଚାରିବିନି କିଛି।
385 ଅଛି, କମର୍ସ।
କମର୍ସ। ମ୍ୟାଥରେ କେତେ ଅଛି? ମନେ ନାହିଁ। ଏଇ ଶ୍ରୀ ତୁନସା। ଓକେ, ଯାହା ବି ହଉ।
ମୋ ମାର୍କ 407 ଅଛି।
407। କ'ଣ ପଢ଼ିବୁ ଆଗକୁ?
ଆର୍ଟ୍ସ ନହେଲେ ସାଇନ୍ସ।
ତ ତମର ଏଇ ଯେଉଁ ସବୁ ହେଲା ରେଜଲ୍ଟ ଯେଉଁ କଲ, ଟିଚର ମାନେ କ'ଣ କେମିତି କରିଥିଲେ?
ଟିଚର ମାନେ ଆମକୁ ବହୁତ କିଛି ଶିଖେଇଛନ୍ତି। ଆମେ ଯାହା ବି ଶିଖିଛୁ ଟିଚରମାନଙ୍କ ପାଇଁ ଶିଖିଛୁ। ଆମ
କେତେ ସମୟ କ'ଣ ଏଠି ରଖିକି ପଢ଼ଉଥିଲେ?
ଆମକୁ ପ୍ରାୟ 2-3 ଟାଇମ୍ ଟ୍ୟୁସନ୍ କରାଉଥିଲେ। ଆମ ବେବି ଦିଦି ଆମକୁ ବହୁତ ପରିଶ୍ରମ କରିଛନ୍ତି, ବହୁତ କିଛି ଶିଖାଇଛନ୍ତି। ସବୁ ଦିଦି, ସାର୍ ସମସ୍ତେ ସବୁ କିଛି ଶିଖେଇଛନ୍ତି।
ହଁ, ଇଏ ଥରେ ଲେଟ୍ରେ ଯାଇଥିଲା ନା କ'ଣ? ଇଏ ଗୋଟେ ପିଲା ପରୀକ୍ଷାରେ ଲେଟ୍ରେ ଯାଇଥିଲା। ଯାଉ ଲେଟ୍ରେ ଯାଇକିନା ବି ପେପର ଫାଡ଼ି ଦେଇଛୁ। ତ ନା କ'ଣ? ଟି ପୁଷ୍ପା। କେଉଁ ସ୍କୁଲ? କାଳିସା ସ୍କୁଲ। କେତେ ରଖିଛୁ ନମ୍ବର? ଲାଜେଇକି ଯାଉଛନ୍ତି ଭାରି ଛୁଆମାନେ, ତାଙ୍କୁ ଅଟକେଇବାରେ ବହୁତ ସହଯୋଗ କରୁଛନ୍ତି। ଦିଦି ଆସନ୍ତୁ, ଦିଦି ଆସ। ଦିଦି, ଛୁଆମାନେ ତ ରିକ୍ୱେଷ୍ଟ କରୁଛନ୍ତି, ସେଥିରେ ଫାଇନାଲି ଦିଦି ଆମର ଆସିଲେ। ଛୁଆମାନେ ତାଙ୍କୁ ଟିକେ ଶ୍ରଦ୍ଧାରେ ଆସି ଟିକେ ଖୋଇଦେବେ। ଆଜି ତାଙ୍କ ଶେଷ ଦିନ। ନା କ'ଣ? ହଁ, ମାଇରା, ମାଇରା, ଓଡ଼ିଆ ବୁଝିପାରୁଛୁ? ହଁ, ଇଏ ତ ଆମ ପିଙ୍କୁ ଝିଅ, ଇଏ ତ ଆମ ମକ୍ଷୀ। ଆଉ ମକ୍ଷୀ ମୁଁ ମକ୍ଷୀ।